ସୁରେନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ସୁରେନ୍ଦ୍ର କୁମାର ମହାନ୍ତ ସାର୍ଙ୍କୁ ଧନ୍ୟବାଦ। ସମସ୍ତ ଅତିଥି ବୃନ୍ଦ, ଆମର ପିଏମଶ୍ରୀ ବିଦ୍ୟାଳୟ ତରଫରୁ ଆୟୋଜିତ ସମସ୍ତ ଷ୍ଟଲ ଗୁଡ଼ିକ ଆକର୍ଷଣୀୟ ହେଇଥିଲା ଆଉ ନିହାତି ଭାବରେ ଆମର ଦୈନନ୍ଦିନ ଜୀବନରେ, ବାସ୍ତବ ଜୀବନରେ ମଧ୍ୟ ଏହା ଆନୁଷାଙ୍ଗିକ ଭାବରେ ଆଗକୁ ଅଗ୍ରସର ହେବାରେ ସହାୟକ ହେବ, ଏଥିରେ ଦ୍ୱିମତ ନାହିଁ। ସର୍ବପ୍ରଥମେ ମୁଁ ଆମର ଆୟୋଜକ ମାନଙ୍କୁ ଧନ୍ୟବାଦ ଅର୍ପଣ କରିବି, ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ପିଏମଶ୍ରୀ ବିଦ୍ୟାଳୟ ଶିକ୍ଷା, ଜାତୀୟ ଶିକ୍ଷାନୀତି 2020ର ଏକ ରୂପାନ୍ତରୀକରଣ କହିଲେ ଅତ୍ୟୁକ୍ତି ହେବନି, ଯାହାକି ଗୋଟିଏ ଆଦର୍ଶ ଭାବରେ ଅନ୍ୟାନ୍ୟ ବିଦ୍ୟାଳୟ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କୁ ପ୍ରୋତ୍ସାହନ ଦେବ, ଏଥିରେ ଦ୍ୱିମତ ନାହିଁ। ଏଥିପାଇଁ ମୁଁ ସର୍ବପ୍ରଥମେ ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଭୂମିକାକୁ ଧନ୍ୟବାଦ ଅର୍ପଣ କରିବି, ଯାହାକି ଆମର ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପିଏମଶ୍ରୀ ବିଦ୍ୟାଳୟରେ ରୂପାନ୍ତରୀକରଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆମେମାନେ ବିଦ୍ୟାଳୟ ତରଫରୁ ଯାହାକୁ ଆମର ଅତିଥି ଭାବରେ ଆଜି ପାଇଛେ, ସେ କେହି ନୁହନ୍ତି, କେନ୍ଦୁଝର ଜିଲ୍ଲାର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ, ଜଣେ ଶିକ୍ଷାବିତ୍, ଛାତ୍ର ବତ୍ସଳ ଭାବରେ ଚିର ପରିଚିତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆମର ଛାତ୍ରୀମାନଙ୍କ ତରଫରୁ ପୁଷ୍ପଗୁଚ୍ଛ ଅର୍ପଣ କରି ସମ୍ବର୍ଦ୍ଧିତ କରିବା ହେବେ। ମହୋଦୟ ଆଜିକାର ଆମର ଏଇ ଯେଉଁ ପିଏମଶ୍ରୀ ଉତ୍ସବ ସଭା ଅନୁଷ୍ଠିତ ହୋଇଛି, ସେଥିରେ ସେ ସଭାପତି ପଦ ଅଳଙ୍କୃତ କରିବେ। ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମହୋଦୟ ଆସି ଉପସ୍ଥିତ ହୁଅନ୍ତୁ। ଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ମଞ୍ଚ ସମ୍ମୁଖରେ ପଡ଼ିଥିବା ଚେୟାର ଆଉ ଦରି ଉପରେ ବସନ୍ତୁ ସମସ୍ତ ଛାତ୍ରୀମାନେ। ଦୀପ୍ତି ସାର୍, ଆମର ସବୁ ଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ସମ୍ମୁଖରେ ବସନ୍ତୁ। ଦୀପ୍ତି ସାର୍, ଛାତ୍ରୀମାନଙ୍କୁ ମଞ୍ଚ ସମ୍ମୁଖକୁ ପଠାନ୍ତୁ। ଦୀପ୍ତି ସାର୍, ଅନା ସାର୍, ବାଦଲ ସାର୍ ମଞ୍ଚ ଉପରକୁ ଆସି। ଧନ୍ୟବାଦ। ଆଜି ଆମର ଏହି ଉତ୍ସବରେ ଆମେ ଯାହାକୁ ଆମ ଗହଣରେ ଆଜି ପାଇଛେ, ସାହାରପଡ଼ା
ସେଇଟା ପାଇଁ ହେଉଛି।
ଶିକ୍ଷା ସହ ଶିକ୍ଷା ଅଧିକାରୀ ଭାବରେ ଚିର ପରିଚିତ ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଭାବରେ ଆମେ ଯାହାକୁ ପାଇଛେ, ସେ କେହି ନୁହନ୍ତି, ଶ୍ରୀଯୁକ୍ତ ଦୟାନିଧି ପାତ୍ର ସାର୍। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଛାତ୍ରୀମାନଙ୍କୁ ଅନୁରୋଧ କରିବି, ଦୟାନିଧି ସାର୍ ସମ୍ବର୍ଦ୍ଧିତ କରିବାକୁ ହେବେ, ଯିଏକି ଆଜିକାର ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି। ଦୟାନିଧି ସାର୍। ଧନ୍ୟବାଦ। ଆଜି ଆମେ ମଧ୍ୟ ଯାହାକୁ ଆମ ଗହଣରେ ପାଇଛେ, ସେ କେହି ନୁହନ୍ତି, ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ।
ସମ୍ମାନିତ ଅତିଥି ଭାବରେ ଆମେ ଧନ୍ୟବାଦ। ଆଜି ଆମେ ଯାହାକୁ ଆମ ଗହଣରେ ପାଇଛେ ସମ୍ମାନିତ ଅତିଥି ଭାବରେ। ଧନ୍ୟବାଦ। ଧନ୍ୟବାଦ। ଯିଏ ଜଣେ ଧନ୍ୟବାଦ। ମୁଁ ଆମର ଯୋଗ ଦେଇଥିବା ସମସ୍ତ ସଜ୍ଜନ ମଣ୍ଡଳୀକୁ ମୁଁ ଆଉଥରେ ପୁନର୍ବାର ସ୍ୱାଗତ କରୁଛି। ମଞ୍ଚ ଉପରେ ଉପସ୍ଥିତ ତଥା ମଞ୍ଚ ତଳେ ଥିବା ମଧ୍ୟ ବହୁ ସଜ୍ଜନ ମଣ୍ଡଳୀ ମଞ୍ଚ ତଳେ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଭୂମିକା ସାମାନ୍ୟ ତରୁ ଗୋଟେ ବିଶାଳ ତରୁରେ ରୂପାନ୍ତରକରଣ କରିବାରେ ରାଇଡିଆ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ପାଦ ତଳେ ଗୋଟିଏ ପ୍ରଣାମ। ମୁଁ ଆଜିକା ଏହି ପ୍ରଥମ ବାର୍ଷିକ ଉତ୍ସବରେ ଆମ ଗହଣରେ ଯୋଗ ଦେଇଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଶଂସାକୁ ଅନୁରୋଧ କରିବି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ଜୟ ମା ସଙ୍କଟତାରିଣୀ। ମଞ୍ଚାସୀନ ରେସ୍ପେକ୍ଟେଡ ଶ୍ରୀକାନ୍ତ ସାର୍, ଏଡିଓ ସାର୍ ଏବଂ ଆମର ବ୍ଲକର ଡବ୍ଲ୍ୟୁ ମ୍ୟାଡ଼ାମ, ବିଆରସିସି ଶ୍ରଦ୍ଧେୟ ସାନ ଭାଇ ଦୟା ଭାଇ ଏବଂ ଅଧ୍ୟକ୍ଷ ମହୋଦୟା ଏବଂ ପ୍ରଧାନ ଶିକ୍ଷକ ଏବଂ ଆମର ସ୍ଥାନୀୟ ଶିକ୍ଷାବିତ୍, ରିଟାୟାର୍ଡ ପ୍ରଧାନ ଶିକ୍ଷକ ଏବଂ ମୋର ସମ୍ମୁଖ ଭାବରେ ମଞ୍ଚାସୀନ ଥିବା ପିଏମ୍ ଶ୍ରୀ ବାଳିକା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶ୍ରଦ୍ଧେୟ ଛାତ୍ରୀ ଏବଂ ଗ୍ରାମବାସୀ ତଥା ଅନ୍ୟାନ୍ୟ ଆଗନ୍ତୁକ ସମସ୍ତଙ୍କୁ ମୋର ଏଇ ଶୀତୁଆ ଅପରାହ୍ନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯାହା ହଉ, ଗୋଟେ ଖୁସିର ଦିନ। ମୁଁ ତ ଏଇ ଅଳ୍ପ ଦିନ ହେଲା, ମୋ ଘର ଯଦିଓ ଏଇ ବ୍ଲକରେ, ତଥାପି ମୁଁ ଅଚିହ୍ନା, ମୋତେ ବି କେହି ଚିହ୍ନି ନାହାନ୍ତି। ଯାହା ହଉ, ମୁଁ ଏଇ ବ୍ଲକକୁ ନୂତନ ଭାବରେ ଆସିଲି କିଛି ଦିନ। ମୋ ନିଜର ଷ୍ଟୁଡେଣ୍ଟ ମଧ୍ୟ ଏଇଠି ଶିକ୍ଷୟିତ୍ରୀ ଅଛନ୍ତି, ମୋ ସମ୍ମୁଖ ଭାବରେ ଉପସ୍ଥିତ ଅଛନ୍ତି, ବହୁତ ଖୁସି ଲାଗିଲା। ତ ଯାହା ହଉ, ଇଏ ପ୍ରଥମ ବାର୍ଷିକୀ ବା ପ୍ରଥମ ବାର୍ଷିକୀ ଯେଉଁ ପିଏମସିରେ ଆମର ଅପଗ୍ରେଡେଡ ସ୍କୁଲରେ ମୋର ପାଦ ପଡ଼ିଲା, ମୋ ପାଦ ପଡ଼ୁ ପଡ଼ୁ ମୋ ଦେହର ପ୍ରତ୍ୟେକ ଲୋମ ଟାକୁରି ଗଲା। ଯାହା ହଉ, ମୋ ବ୍ଲକରେ, ମୋ ଜନ୍ମ ମାଟିର ବ୍ଲକ, ମୋତେ ବହୁତ ଖୁସି ଲାଗିଲା। ଆଉ ସବୁଠୁ ସର୍ବ ସମ୍ମୁଖରେ ମୁଁ ପ୍ରକାଶ କରିବା ପାଇଁ ଚାହେଁ, ଆମର ଯେଉଁ ପ୍ରଶାସନିକ ଅଧିକାରୀ ଭାବରେ ଆମେ ଯାହାକୁ ପାଇଛନ୍ତି ଆମ ଜିଲ୍ଲାରେ, ସେ ହୁଏତ ବର୍ତ୍ତମାନ ଆମର ଚାକିରିର ଅପରାହ୍ନ ଶେଷ ପର୍ଯ୍ୟାୟରେ ମଧ୍ୟ ଏମିତି ଆମେ ଅଫିସର କେବେ ଜୀବନରେ ପାଇନଥିଲୁ, ଯିଏକି ଆମର ସମ୍ମୁଖ ଭାବରେ ଉପବେଶନ କରିଛନ୍ତି ଆମର ରେସ୍ପେକ୍ଟେଡ ଶ୍ରୀକାନ୍ତ ସାର୍। ସେ ଆପଣଙ୍କର ସବୁବେଳେ ସୁଖ ଦୁଃଖର ସାଥୀ। ଆପଣ ରାତି 12ଟା 1 ଯେତେବେଳେ ତାକୁ ମନେ ପକାଇବେ, ସେ ନିଶ୍ଚିତ ଭାବରେ ଆପଣଙ୍କୁ ହଁଟେ ମାରିବେ ଆଉ ଆପଣଙ୍କୁ ସହଯୋଗ ମଧ୍ୟ କରିବେ। ଏମିତି ଅଫିସର ଆମେ ଜୀବନରେ କେବେ ଦେଖିନଥିଲୁ ଆଜ୍ଞା, ଚାକିରି ଜୀବନ ଭିତରେ। ତ ଶେଷରେ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଏବଂ ଆମର କେନ୍ଦୁଝର ଅଧିଷ୍ଠାତ୍ରୀ ମା ତାରିଣୀଙ୍କ ପାଖରେ କୃପା ପ୍ରାର୍ଥନା କରୁଛି ଯେ ଏଇ ବିଦ୍ୟାଳୟ ପାଇଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏତିକି ଉପରକୁ ନେଇଛନ୍ତି, ଆହୁରି ସେ ଈଶ୍ୱର କରନ୍ତୁ, ଆହୁରି ଅଗ୍ରଗତି ହଉ ଏବଂ ଶ୍ରଦ୍ଧେୟ ଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ, ଏହି ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କର ଗୁରୁ ଦାୟିତ୍ୱ ସେମାନେ ସୁଚାରୁ ରୂପେ ତୁଲାଇ ନିଜକୁ ଧନ୍ୟ କରନ୍ତୁ, ଏହି ସମାଜକୁ ମୁଖ୍ୟ ସ୍ରୋତରେ ନେଇଯାଆନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆମ ଗହଣରେ ଆମେ ଆଜି ଯାହାକୁ ପାଇଛେ ଆଉ ମୁଖ୍ୟ ଅତିଥି ଭାବରେ ପାଇଛେ, ସେ କେହି ନୁହନ୍ତି, ସାହାରପଡ଼ା ଗୋଷ୍ଠୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ମ୍ୟାଡ଼ାମ। ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ମଞ୍ଚାସୀନ respective ADO sir, PO sir, APO sir, ଆମର ହାୟର ସେକେଣ୍ଡାରୀ ସ୍କୁଲର principal madam, headmaster, retired headmaster sir, ସମ୍ମୁଖ ଭାଗରେ ଥିବା ସମସ୍ତ ସମ୍ମାନନୀୟ ଅତିଥି, ଆମ ସମସ୍ତ ସ୍କୁଲ ଷ୍ଟାଫ୍, ଟିଚର୍ସ, ସମସ୍ତ ଗାର୍ଡିଆନ୍ସ ଆଉ ଆମ ସମସ୍ତଙ୍କର ଡିୟର ପିଲାମାନେ, ସମସ୍ତଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି ଆଜିର ଆମର ପିଏମଶ୍ରୀ ଉତ୍ସବରେ। ମୁଁ ପ୍ରଥମେ ତ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି ପିଲାମାନଙ୍କୁ, ପିଏମ୍ ଶ୍ରୀର ଫୁଲ୍ ଫର୍ମ କ'ଣ? ଶ୍ରୀର ଜଣେ କି? Very good. ତ ମୁଁ ନିହାତି ବହୁତ ଖୁସି, ପ୍ଲିଜ୍ ଆଉ ପ୍ରାଉଡ୍ ମଧ୍ୟ କି ଆମର ଇଣ୍ଡିଆର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁଟା ଆପ୍ରୁଭ୍ ହେଇଛି, ପ୍ରାୟ ମୁଁ ଜାଣିବାରେ 14,000ଟା ସ୍କୁଲ ଅଛି, ସେଇଥିରେ ଆମ ସ୍କୁଲ ସିଲେକ୍ଟେଡ୍ ହେଇଛି ଆମର କ୍ୱାଲିଟି ଏଜୁକେସନ୍ ପାଇଁ। ଆମର ଅପଗ୍ରେଡେଡ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ଅପଗ୍ରେଡ କରାଯାଇଛି ଆମର ଲ୍ୟାବ୍ସ, ଆମର ଆଇସିଟି ଲ୍ୟାବ୍ସ, ଯେମିତି ପ୍ରାକ୍ଟିକାଲି ଆମ ପିଲାମାନେ ଗ୍ରାଉଣ୍ଡ ଲେଭେଲରେ ଆଚିଭ୍ କରିପାରିବେ, ନିଜ ଏଜୁକେସନକୁ ପ୍ରାକ୍ଟିକାଲି ଦେଖିପାରିବେ। ଆମେ ସାର୍ମାନଙ୍କ ସହିତ ଯେତିକି ବି ବୁଲିଲୁ, ପିଲାମାନେ ନିହାତି ଡେପ୍ଥରେ ଶିଖିବା ପାଇଁ ଚାହୁଁଛନ୍ତି। ଯୋଉଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାହୁଁଛି କି ପିଲାମାନେ ଆମର ବେସିକରୁ ଫାଉଣ୍ଡେସନ କ୍ଲିୟର କରନ୍ତୁ, ଫାଉଣ୍ଡେସନ ଲେଭେଲରେ ସେମାନେ ସବୁ କିଛି କ୍ଲିୟର ହୁଅନ୍ତୁ, ଥରୋ ହୁଅନ୍ତୁ, କାରଣ ପିଲାମାନେ ଆମମାନଙ୍କର ଏସେଟ୍। କିନ୍ତୁ ମୁଁ ଏଠି କହିବା ପାଇଁ ଚାହିଁବି, ଆମର ଯେତେ ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ମଧ୍ୟ ଆମର ଆକ୍ଚୁଆଲ ଏସେଟ୍ ଆମ ଟିଚର୍ସ ମାନେ। ସେମାନେ ଯଦି ଚାହିଁବେ, ଆମ ପିଲାମାନଙ୍କୁ ଆମ ଦେଶ ବା ଯେମିତି କହିଲେ ଆମେ ରାଇଜିଂ ଇଣ୍ଡିଆର ଗୋଟେ ଗୋଟେ ଏସେଟ୍ ହିସାବରେ ଆମ ପିଲାମାନଙ୍କୁ ଦେଇପାରିବେ। ମୁଁ ପିଲାମାନଙ୍କୁ ଏଇଥିରେ ଆଉ ଥରେ କହିବା ପାଇଁ ଚାହିଁବି, ଆଜି ତମେ ଯୋଉ 10th ଲେଭେଲରେ ଅଛ କି 12th ଲେଭେଲରେ ଅଛ, ଏଇଟା ତମର ଫ୍ୟୁଚର ଡିସାଇଡ୍ କରିବ। ଯେତେ ଆମେ ଭାବୁଛେ ଆମ ଫ୍ୟୁଚର କି ଆମ ପିଲାମାନଙ୍କ ଫ୍ୟୁଚର, ଏଇଟା ଆମର ସ୍କୁଲର ଫ୍ୟୁଚର, କିନ୍ତୁ ସେମିତି ନୁହେଁ। ନେକ୍ସଟ ଅପକମିଂ ଯେତେ ବି ଇୟର୍ସ ଆମର ଅଛି, 10 ବର୍ଷ, 12 ବର୍ଷ, ଆମ ଇଣ୍ଡିଆ କେମିତି ରହିବ, କେମିତି ଆଗକୁ ଯିବ, ସେସବୁ ତମମାନଙ୍କ ଉପରେ ଡିପେଣ୍ଡ କରେ। ଆମେମାନେ ବହୁତ ପ୍ରାଉଡ କି ଆମେ ଗୋଟେ ଗୋଟେ ପିଲା ଆମେ ଇନଷ୍ଟିଟ୍ୟୁସନ ବା ଏଜୁକେସନାଲ ସେକ୍ଟରରେ ଅଛୁ କି ଗୋଟେ ଦେଶକୁ ଆମେ ଗୋଟେ ଗୋଟେ ପିଲା ଦେଇପାରିବୁ। ଆମ ଗଠନରେ ଆମ ଟିଚର୍ସ ମାନେ ବହୁତ ଇନଭଲ୍ଭ। ମୁଁ ବହୁତ ଖୁସି ହୁଏ ଯେତେବେଳେ ସ୍କୁଲକୁ ଆସେ, କାରଣ ଟିଚର, ଷ୍ଟାଫ ସମସ୍ତେ ବହୁତ ଆକ୍ଟିଭଲି ଲାଗିଛନ୍ତି ଆମ ପିଲାମାନଙ୍କୁ। ମୁଁ ନିହାତି ଚାହିଁବି, ଆଜି ଯଦି ଗାର୍ଡିଆନ କେହି ଅଛନ୍ତି, ସେମାନେ ବି ତାଙ୍କର ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ପିଲାଙ୍କ ଗ୍ରୋଥରେ। ଆଜି ବିଏମସିରେ ଯେମିତି ଆମର ଗୋଟେ ଏକ୍ସାମ୍ପଲ ସ୍କୁଲ ବା ଇନଷ୍ଟିଟ୍ୟୁସନ ହିସାବରେ ଆମ ବ୍ଲକରେ ଏଇଟା ଅଛି। ଆମର ପ୍ରାୟ 2ଟା ସ୍କୁଲ ଆମ ବ୍ଲକରେ ଏଇଟା ସିଲେକ୍ଟେଡ ହେଇଛି। ମୁଁ ଚାହିଁବି, ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଅଦର ସ୍କୁଲ୍ସ ମାନଙ୍କର ଭିଜିଟ୍ସ ବି ରଖନ୍ତୁ ଏଇ ସ୍କୁଲକୁ, ଯେମିତି ଦେଖନ୍ତୁ ପିଲାମାନେ ଲ୍ୟାବ୍ସରେ କେମିତି କାମ ହେଉଛି। ଯେତିକି ଆମେ ଅବଜର୍ଭ କଲୁ, କିଛିଟା ଜିନିଷ ଅନ୍ ବୁକ୍ ନ ରହୁ, ପିଲାମାନେ ଜାଣନ୍ତୁ, ପିଲାମାନେ ଶିଖନ୍ତୁ। ଲ୍ୟାବ୍ ଥାଇକି ପିଲାମାନେ କମ୍ପ୍ୟୁଟର ବିଷୟରେ ଜାଣିବା ଦରକାର, ଆମର ସାଇନ୍ସ ଲ୍ୟାବ୍ ଥାଇକି ପିଲାମାନେ ବିଜ୍ଞାନ ବିଷୟରେ ଜାଣିବା ଦରକାର। ମୁଁ ଏତିକି କହିବି, ଆଗକୁ ତୁମେମାନେ ଆହୁରି ସଫଳ ହୁଅ, ତମର ଉଚ୍ଚ ଭବିଷ୍ୟତର କାମନା କରିବି। ଏହା ହିଁ କହିବି, ଧନ୍ୟବାଦ।
ଉପସ୍ଥିତ ଥିବା ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଏ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ସୁରେଶ ସାର୍ଙ୍କୁ ଅନୁରୋଧ କରିବି, ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ। ସୁରେଶ ସାର୍।
ମୋ ନାମ ତ ଆପଣମାନେ ସମସ୍ତେ ପୂର୍ବରୁ ବି ଶୁଣିଥିବେ, ମୁଁ କହୁଛି ସୁରେନ୍ଦ୍ରନାଥ ମହାନ୍ତ। ତ ଏଇ ଅଞ୍ଚଳର, ଏଇ ଗ୍ରାମ ପଞ୍ଚାୟତ ରାଇଡିହାର ସର୍ବପ୍ରଥମ ସରପଞ୍ଚ, ତାପରେ ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସହିତ ଖଡ଼ିକାପଦା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ତ ଆଜି ଯେହେତୁ ଅତି ଶୁଭ ଦିନ ବୋଲି ମୁଁ ମୋ ହୃଦୟରେ ଏତେ ଉତ୍ଫୁଲ୍ଲିତ ଯେ ପିଏମ୍ ଶ୍ରୀ ଉତ୍ସବ ପାଳନ ହେଉଛି। ଏଇ ଛୁଆଙ୍କୁ ପଚାରୁଥିଲି, ପିଏମ୍ ଶ୍ରୀ ଅର୍ଥ କ'ଣ ରେ? ନା ଆଜ୍ଞା, ପିଏମ୍ ଶ୍ରୀ ଜାଣିଛୁ, ପ୍ରଧାନମନ୍ତ୍ରୀଙ୍କର ଶ୍ରେଷ୍ଠ ବିବେଚିତ, ପ୍ରତ୍ୟେକ ଗୋଟିଏ ଗୋଟିଏ ବ୍ଲକ ଅଞ୍ଚଳରେ ବିବେଚିତ ହେଉଥିବା ବିଦ୍ୟାଳୟକୁ ପିଏମସି ବିଦ୍ୟାଳୟ କୁହାଯାଉଛି। ତ ଏଇ ବିଦ୍ୟାଳୟର ଆରମ୍ଭ ତ କଥା ବହୁତ ସମୟରେ ବହୁତ କଥା କୁହେ ଯେ 96 ମସିହା ଫେବୃଆରୀ ମାସ, ମାତ୍ର ପ୍ରବେଶିକା ଖାତାରେ ତିନି ଜଣଙ୍କର ନାମ ଅନ୍ତର୍ଭୁକ୍ତ ହେଇଥିଲା। ସେ ଆଜି ସାନ୍ତାଳୀ ଭାଷାରେ ମୁଁ ଏଠି ଆଲୋଚନା ପୂର୍ବରୁ ପ୍ରସ୍ତାବ କହିଲି, ମୁଁ କହିବି, ମାରା ଟୋକାରେ ମାଇନ ମିଲି ଅର୍ଥାତ୍ କାଉ ବସାରେ କୋଇଲି ଛୁଆ। ଏଇ କେଉଁଝର ଜିଲ୍ଲାର ଉପାନ୍ତ ଏବଂ ଅପହଞ୍ଚ ଅଞ୍ଚଳ ହେଉଛି ବସା, ଆମର କାଉ ବସା ଏଇ ବିଦ୍ୟାଳୟର ସ୍ଥାନ। ଆଉ ଯେତେ କୋଇଲି ଛୁଆ ସେଇ 3ରୁ ଆଜି 450, 500ରେ ପହଞ୍ଚି ଯାଇଛି। ଶିକ୍ଷକ ଯିଏ ଜଣେ ଆରମ୍ଭ ହେଇଥିଲା, ଶିକ୍ଷକ ଗଣି ପାରୁନୁ ଆମେ। ତେବେ ଶିକ୍ଷା ବାବଦରେ, ଯେହେତୁ ପିଏମଶ୍ରୀ ଶିକ୍ଷା ବାବଦରେ, ଅନ୍ୟ କଥାକୁ ଆମେ ଟିକେ ପଛରେ ରଖିବା। ମୁଁ ତିନି ଜଣକୁ ବିଲେଇ, ମୂଷା, ମଶା ଉପାଧି ଦେଇଦେଲି ଏଠି ତେଜରାତି ଦୋକାନ। ତ ତାର ସେଥିରେ କିଛି ଶିକ୍ଷା ଅଛି। ଶିକ୍ଷା ପାଇଁ ଏ ଅନୁଷ୍ଠାନ ଆଜି ଆମ ବ୍ଲକରେ, ସାରପା ବ୍ଲକରେ ସର୍ବଶ୍ରେଷ୍ଠ ମାନ୍ୟତା ପାଇଛି ଏବଂ ତାରି ଉତ୍ସବ ଆଜି ପାଳନ କରୁଛି ଏହି ବିଦ୍ୟାଳୟ। ଯେଉଁମାନଙ୍କର ସହାୟତାରେ ଗଢ଼ି ଉଠିଛି ଏହି ଅନୁଷ୍ଠାନ, ଯେଉଁମାନଙ୍କର ସହଯୋଗରେ ଗଢ଼ି ଅଛି ଅନୁଷ୍ଠାନ, ଯେଉଁ ପଦାଧିକାରୀମାନଙ୍କର ସହଯୋଗରେ ଏହି ଅନୁଷ୍ଠାନ ଆଜି ସୁଶୋଭିତ ମଣ୍ଡିତ ହୋଇପାରିଛି, ସେଥିପାଇଁ ମୁଁ ଆମର ଉପସ୍ଥିତ ପ୍ରଧାନ ଶିକ୍ଷକ, ଅଧ୍ୟକ୍ଷା, ଅତିଥି ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ପରାଜିତ କେତେବେଳେ ହେବ? ଯେତେବେଳେ କୌଣସି କାରଣବଶତଃ ସେ ଟିକେ ନିମ୍ନଗାମୀ ହୁଏ, ସେଇଟା ପରାଜୟ ତ କୁହାଯିବ ନାହିଁ, ଯାହାର ହାର ଯଦି ନାହିଁ। ତେଣୁ ଆମେ ଉଦ୍ୟମ କରିବା କିଭଳି ଭାବରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆଗେଇ ଯିବା। ପ୍ଲସ୍ ଆଜି ଯେଉଁ ପ୍ରୋଜେକ୍ଟ ଗୁଡ଼ା ଦେଖିଲି, ଯାହାକି ଇନୋଭେସନ ପ୍ରୋଗ୍ରାମରେ ଆମର ସିନ୍ଦୁର ଯେଉଁଠି ଭାରତ ପାକିସ୍ତାନ ଉପରେ ଡ୍ରୋନ୍ ନିକ୍ଷେପ କରିକି ତା ପରାକ୍ରମକୁ ଦେଖେଇ ପାରିଲା, ସେଇ ପ୍ରୋଜେକ୍ଟ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯେଉଁ ବିଜ୍ଞାନ ଏବଂ ପ୍ରଧାନ ଶିକ୍ଷକ ଅଧ୍ୟକ୍ଷଙ୍କୁ ମୁଁ ଅନୁରୋଧ କରିବି, ଏ ପ୍ରୋଜେକ୍ଟ ବାବଦରେ ଟିକେ ମୋଟେ ବି ଯେଉଁ ଡ୍ରୋନ୍ ଯେଉଁଟାକି ଆପଣଙ୍କର ପୃଥିବୀ ଯାକ ପ୍ରଭାବ ପକେଇ ପାରିଲା, ସେଇ ଡ୍ରୋନ୍ ଏମିତି ଆପଣଙ୍କର ପ୍ରତି ପ୍ରୋଜେକ୍ଟରେ ତିଆରି କରିକିରି ମାନ ଟିକେ ଆମର ଯେମିତି ପିଏମଶ୍ରୀ ଉପାଧି ପାଇଲା ଆଜି ବିଦ୍ୟାଳୟ, ସେଇଭଳି ଅନ୍ୟ କ୍ଷେତ୍ରରେ ମଧ୍ୟ ଯେମିତି ଉନ୍ନତତର ହେଇପାରିବ, ସେଥିପାଇଁ ମୁଁ ଟିକେ ଅନୁରୋଧ କରିବି। ତ ଆଉ ମୁଁ ତ ଯଦି ବଢ଼େଇ, ସାର୍ମାନେ ଅଛନ୍ତି, ଆଉ ତେଣୁ ମୁଁ ଏତିକି କହି ମୁଁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ମାତା, ବନ୍ଦେ ଭାରତ ମାତା, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ସମସ୍ତ ସମ୍ମାନାସ୍ପଦ ଅତିଥିବୃନ୍ଦ, ଉପସ୍ଥିତ ମୋର ସହକର୍ମୀ ଶିକ୍ଷକ ବନ୍ଧୁ, ସମସ୍ତ କର୍ମଚାରୀ, ଶ୍ରଦ୍ଧେୟା ଛାତ୍ରୀଗଣ, ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏଇ ଯୋଉ ପିଏମଶ୍ରୀ ମହୋତ୍ସବ, ଏଠି ମତେ ସାର୍ କହିଲେ ବିଶିଷ୍ଟ ଅତିଥି, ମୁଁ ଅତିଥି ନୁହେଁ, ମୁଁ ତାର ଗୋଟିଏ ଅଙ୍ଗ। ତେଣୁ ଆନ୍ତରିକତାର ସହ ମୁଁ ଏହି ଉତ୍ସବର ସଫଳତା ପାଇଁ ଛାତ୍ରୀମାନଙ୍କୁ ଏବଂ ସମସ୍ତ ଅଂଶୀଦାର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି। ତେବେ ପିଏମଶ୍ରୀ, ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ, ଆମେ ଇଣ୍ଡିଆ ରାଇଜ କରିବ। ତମେ ସବୁ ଭିଜନ ଦେଖେଇଛନ୍ତି ପିଲାମାନେ, 2026 ମସିହାରେ ଆମେ କିଭଳିଆ ଗାଁ ପାଇବା, କିଭଳିଆ ବିଦ୍ୟାଳୟ ପାଇବା ବା ଆମର ସ୍ଥିତି କଣ ଥିବ, ପିଲାମାନେ ଖୁବ ସୁନ୍ଦର ଭାବରେ ଦେଖେଇ ଦେଇଛନ୍ତି, ଯାହାକୁ ଆମେ ଯଦି ପୁରା ମନୋଯୋଗ ସହ ଦେଖିବା, ଆମ ଜ୍ଞାନ ଅଶେଷ ବଢିଯିବ। ତେଣୁ ମୁଁ ନିଜେ ମଧ୍ୟ ବହୁତ କୃତକୃତ୍ୟ ହେଇଯାଉଛି ବା ଖୁବ ଖୁସି ଅନୁଭବ କରୁଛି। ଆଜି ହଜିବାକୁ ବସୁଛି, ତାକୁ ଆମେ ପୁଣି ପୁନରୁଦ୍ଧାର କରିବାର ସମୟ ଆସିଛି। ତେଣୁ ଆମ ଭିତରେ କାଲି ଗୋଟେ ମିଟିଂରେ ସାର୍ଙ୍କ ସହିତ ମୁଁ ମଧ୍ୟ ଭର୍ଚୁଆଲ ମିଟିଂରେ ଯୋଗ ଦେଇଥିଲି ଯେ ଆମେ ସମୂହ ବନ୍ଦେ ମାତରମ ଗାନ କରିବା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଦିବସ ଜାନୁଆରୀ 12 ତାରିଖରେ। ତେଣୁ ମୁଁ ଭାବିଲି ବୋଧେ ଆମ ଭିତରେ ସେ ଯୋଉ ମାତୃଭୂମି ପ୍ରତି ଶ୍ରଦ୍ଧା,
ସେଇ ଶ୍ରଦ୍ଧା ପୁଣି ଥରେ ଉଜ୍ଜୀବିତ ହେବାର ସମୟ ଆସିଛି। ଆମେ ଏକଜୁଟ ହେଇ ସେଇ ଭାରତ ମାତାର ଉନ୍ନତି ପାଇଁ ଲାଗିବା। ମାତୃଭୂମି ପ୍ରତି ଯଦି ଆମ ଭିତରେ ମମତା ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ସମସ୍ତଙ୍କୁ, ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତଙ୍କୁ ସେଇ ମାତୃଭୂମିର ସନ୍ତାନ ହିସାବରେ ଭାଇ ଭଉଣୀ ବୋଲି ବିବେଚନା କରିବା, ଗୋଟିଏ ବନ୍ଧୁତ୍ୱର ଶୃଙ୍ଖଳରେ ବାନ୍ଧି ହେଇଯିବା ଆଉ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ହୃଦୟରୁ କାମନା କରିବା। ତେବେ ମୁଁ 2 ମିନିଟ୍ ସମୟ ଆପଣମାନଙ୍କ ପାଇଁ ନେବି। ମୁଁ ଏଇ କେନ୍ଦୁଝର ମା ପାଇଁ ଗୋଟେ ଛୋଟ କବିତା ଲେଖିଛି, ତାକୁ ପାଠ କରିବି, ତେଣୁ କ୍ଷମା ଦେବେ। ଓଡ଼ିଶା ମାର ସୁନା ଝିଅ ଆମ ଅଲି ଅଳି କେନ୍ଦୁଝର, ସେ ତ ସପନର ଗନ୍ତା ଘର, ସେ ତ ଐଶ୍ୱର୍ଯ୍ୟରେ ଭରପୁର। ଜଗତ ବିଖ୍ୟାତ ଆମ ଗଡ଼ଜାତ ସ୍ୱାଭିମାନୀ କେନ୍ଦୁଝର, ଗୋନାସିକାରୁ ତା ନେଇଛି ଜନମ ବୈତରଣୀ ନଦୀ ଧାର। ତାର ସୋରିଷ ଫୁଲର କ୍ଷେତ, ତାର ମହୁଲ ଫୁଲର ବାସ, କିଚିରି ମିଚିରି ଚଢ଼େଇର ସ୍ୱନ, ମିଠା କୋଇଲିର ସ୍ୱର। କାଚ କେନ୍ଦୁ ପାଣି ପଥର ଦେହରୁ ତୋଳେ ରାଗିଣୀ ମଧୁର, ସୂରୁଜ ଆଲୁଏ ବର୍ଣ୍ଣାଳୀ ରଙ୍ଗର ଖଣ୍ଡା ଧରେ କି ସୁନ୍ଦର। ଲବକୁଶ ଜନ୍ମ ସୀତା ମାତାଙ୍କର ସୀତାକୁଞ୍ଜ ପୁଣ୍ୟସ୍ଥଳ, ରାବଣ ଛାୟାରେ ରାମାୟଣ ଗାଥା ଗାରିମା କେନ୍ଦୁଝରର। ଗଡ଼ଜାତ ରାଣୀ ଆମ ମା ତାରିଣୀ ଘଟଗାଁରେ ପୀଠ ତାର, ପୁରୀ ରାଇଜରୁ ଆଣିଲେ ଗୋବିନ୍ଦ ଭଞ୍ଜ ବାନ୍ଧି ଭକତିର ଡୋର। ପ୍ରଭୁ ବଳଦେବ ମୁରବୀ ଆମର ସିଦ୍ଧିଦାତା ଜଗନ୍ନାଥ, ଉଇଲେ ସୂରୁଜ ଆଶିଷେ ତାଙ୍କର ଫୁଟେ ହସ ସଭିଙ୍କର। ଓଡ଼ିଶା ମାର ସୁନା ଝିଅ ଆମ ଅଲି ଅଳି କେନ୍ଦୁଝର, ଓଡ଼ିଶା ମାର ସୁନା ଝିଅ ଆମ ଅଲି ଅଳି କେନ୍ଦୁଝର। ତେଣୁ ସେଇ ମା ପ୍ରତି ମମତା ରଖିବା, ମାର ଟେକ ରଖିବା, ଓଡ଼ିଶା ରାଜ୍ୟର ଟେକ ରଖିବା ଏବଂ ଆମର ମାତୃଭୂମି ଭାରତ ବର୍ଷର ସ୍ୱାଭିମାନକୁ ବଞ୍ଚାଇ ରଖିବା, ତାକୁ ଉନ୍ନତି ପଥରେ ଆଗେଇ ନେଇ ସାରା ବିଶ୍ୱରେ ଏକ ପ୍ରତିଷ୍ଠିତ ଦେଶ ଭାବରେ ଆମେ ଅଂଶୀଦାର ହେବା। ତେଣୁ ଛାତ୍ରୀମାନଙ୍କୁ ଆହ୍ୱାନ, ପରିଶ୍ରମ କର, ପରିଶ୍ରମ କର, ଗୁରୁଜନମାନଙ୍କ ପ୍ରତି ଭକ୍ତି ଭାବନା ରଖ, ଈଶ୍ୱରଙ୍କ ଚରଣରେ ବିଶ୍ୱାସ ରଖ, ପ୍ରଭୁ ନିଶ୍ଚିତ ଭାବରେ ସଫଳତା ପ୍ରଦାନ କରିବେ। ଜୟ ହିନ୍ଦ।
ଉତ୍ସବର ସଭାପତି ପଦ ଅଳଙ୍କୃତ କରିଥିବା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ। ଆପଣ ଆସିବେ।
ଧନ୍ୟବାଦ। ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ପିଏମଶ୍ରୀ ବାର୍ଷିକ ଉତ୍ସବ। ଏ ଉତ୍ସବରେ ଉପସ୍ଥିତ ଅଛନ୍ତି ଆମର ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ ରବିତା ମ୍ୟାଡ଼ାମ, ସୁରେନ୍ଦ୍ର ସାର୍, ହେଡ଼ମାଷ୍ଟର ସାର୍, ସମ୍ମାନିତ ଅତିଥି ଭାବରେ ଅଛନ୍ତି ଆମର ଏ ସାରପଡ଼ା ବ୍ଲକର ଏ ରାଇଡିଆ ପଞ୍ଚାୟତର ସରପଞ୍ଚ ମହୋଦୟ ସୁରେନ୍ଦ୍ର ସାର୍, ଯିଏକି ଜଣେ ପୂର୍ବତନ ପ୍ରଧାନ ଶିକ୍ଷକ ମଧ୍ୟ। ଆମ ସହିତ ମୁଖ୍ୟ ଅତିଥି ଭାବେ ଅଛନ୍ତି ସାନ ଭଉଣୀ ସଦୃଶ ଏ ବ୍ଲକର ୱେଲଫେୟାର ଏକ୍ସଟେନସନ ଅଫିସର ପୂର୍ବାଶା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ଦୀର୍ଘ 7-8 ମାସ ହେଲା ସୁନ୍ଦର ଭାବରେ କାମ କରୁଛନ୍ତି ସାରପଡ଼ା ବ୍ଲକ ପାଇଁ। ଆମର ଦୁଇ ଜଣ ପ୍ରିୟ ଏବିଓ ଦୟାନିଧି ସାର୍, ପ୍ରଶାନ୍ତ ସାର୍, ଏ ବିଦ୍ୟାଳୟର ସମସ୍ତ ରେସ୍ପେକ୍ଟେଡ୍ ଟିଚର୍ସ, ପଛରେ ବସିଥିବା ସମସ୍ତ ପିତୃ ସଦୃଶ ଗୁରୁଜନ ବୃନ୍ଦ, ମାତୃ ସଦୃଶ ଏବଂ ସ୍ନେହର ଛାତ୍ରୀମାନେ, ସମସ୍ତଙ୍କୁ ଏ ଉତ୍ସବକୁ ଢେର ସାରା ଶୁଭେଚ୍ଛା, ଭଲ ପାଇବା, ସ୍ୱାଗତ, ଅଭିନନ୍ଦନ ଜଣାଉଛି। ଭାରି ଖୁସି ଲାଗିଲା ଆଉ ଖୁସିକୁ ପରିପ୍ରକାଶ କରିବା ପାଇଁ ମଧ୍ୟ ଶବ୍ଦ ନାହିଁ। ଯଦିଓ ପାଖ ଜିଲ୍ଲାରୁ ଟ୍ରାନ୍ସଫର ହେଇ ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ, ଅଳ୍ପ ଦିନ ଭିତରେ କେନ୍ଦୁଝର ଜିଲ୍ଲାରେ ଯୋଗ ଦେବା ପରେ ହାଟଡି ଠାରୁ ଆରମ୍ଭ କରି ସାରପଡ଼ା, ତେଲକୋଇ, ଯୋଡ଼ା ସବୁ ବ୍ଲକର, ପ୍ରତ୍ୟେକ ବ୍ଲକର ତିନି ଚାରିଟା, ପାଞ୍ଚଟା, ଛଅଟା ଲେଖା ସ୍କୁଲ ବୁଲି ସାରିଲେଣି। ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚିହ୍ନି ସାରିଲେଣି। କେନ୍ଦୁଝର ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବିଭିନ୍ନ ସ୍କୁଲରେ ଯେଉଁମାନେ ଅଛନ୍ତି, ବିଭିନ୍ନ ବିଓ ଅଫିସର ସବୁ ବିଓ, ଏବିଓ, ସବୁ ଆକାଉଣ୍ଟାଣ୍ଟ ଷ୍ଟାଫ ଯେତେ ଅଛନ୍ତି, ସମସ୍ତଙ୍କ ସହିତ ପ୍ରାୟ ପରିଚିତ ହେଲାଣି। ସମସ୍ତଙ୍କ ଠାରୁ ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳୁଛି ଯେ ଆହୁରି ଇଚ୍ଛା, ଆଗ୍ରହ ସୃଷ୍ଟି ହେଉଛି କେନ୍ଦୁଝର ଜିଲ୍ଲା ପାଇଁ ବହୁତ କିଛି ପିଲାମାନଙ୍କ ପାଇଁ କାମ କରିବା ପାଇଁ। ଏ ସ୍କୁଲ ପ୍ରତି ମଧ୍ୟ ଦୁର୍ବଳତା ଧୀରେ ଧୀରେ ବଢିଲାଣି। ଆଜି ଏ ସ୍କୁଲର ମାନେ ଯୋଉ ପିଏମଶ୍ରୀ ଉତ୍ସବରେ ମୁଁ ତିନି ଥର ଏ ସ୍କୁଲକୁ ଆସି ସାରିଲାଣି, ଭାରି ଖୁସି ଲାଗୁଛି। ବହୁତ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମ୍ୟାଡ଼ାମ, ଆମର ହେଡମାଷ୍ଟର ସାର୍, ସବୁ ଟିଚର୍ସ ମାନଙ୍କୁ। ପ୍ରଥମ ଥରେ ଆସିଥିଲି ଯେ ଆପଣଙ୍କର ସ୍ୱଚ୍ଛ ବିଦ୍ୟାଳୟ ରେଟିଂ ଯୋଉ କରାଯାଉଥିଲା, ଜଣେ ନୋଡାଲ ଅଫିସରଙ୍କୁ ଆଣିକି ଆସିଥିଲି। ଏଇ ଜାଗାରେ ବସି ଆମେ ଆଲୋଚନା କରିଥିଲେ। ଏଇ କୁନି କୁନି ଝିଅମାନେ ସମସ୍ତେ ବସିଥିଲେ, ବହୁତ ଭଲ ଲାଗୁଥିଲା। ଦ୍ୱିତୀୟ ଥର ଆସିଥିଲି, ଆମର ବାର୍ଷିକ ଉତ୍ସବ ପୁରସ୍କାର ବିତରଣୀ ସମାରୋହ ହେଉଥିଲା। ଆଜି ତୃତୀୟ ଥର ଆସିଛି, ବହୁତ ଭଲ ଲାଗୁଛି ସ୍କୁଲର ପରିବେଶ ଆଉ ସବୁ ଆମର ଶ୍ରଦ୍ଧେୟା ଛାତ୍ରୀମାନେ। ଏତେ ଡିସିପ୍ଲିନ ଭାବରେ ଆମର ସଭାଟା କରାଯାଉଛି ଆଉ ସମସ୍ତେ ପିନ୍ ଡ୍ରପ୍ ସାଇଲେଣ୍ଟ ବସିଛନ୍ତି, ସମସ୍ତଙ୍କର ଶୁଣିବାର ଆଗ୍ରହ ଅଛି। ସେଥିପାଇଁ ବହୁତ ଧନ୍ୟବାଦ ଦେବି ଆମର ରେସ୍ପେକ୍ଟେଡ ଟିଚର୍ସ ମାନଙ୍କୁ। ଯୋଉ ବ୍ଲକ ଯାଏ, ବେଶୀ ଟିକେ ଚେଷ୍ଟା କରେ ଟିକେ ପିଲାମାନଙ୍କ ସହିତ କଥା ହେବା ଲାଗି, ସାର୍ ମ୍ୟାଡ଼ାମ ମାନଙ୍କର ରେକର୍ଡ ଫେକର୍ଡ ଟିକେ ସବୁ ଚେକ୍ ଚାକ୍ ଟିକେ କରେ। ଆସ୍ପିରେସନାଲ କମ୍ପୋନେଣ୍ଟରେ ପ୍ରୋଜେକ୍ଟ ସବୁ ଦେଖା ହେଇଛି ନା ନାହିଁ, ଆମର ବିଭିନ୍ନ ପ୍ରକାର ଯୋଉ ଫର୍ମେଟିଭ ଆସେସମେଣ୍ଟ, ସମେଟିଭ ଆସେସମେଣ୍ଟ କରୁଛେ, ତାର ଖାତା ପତ୍ର ଦେଖା ହେଇଛି ନାହିଁ, ମାର୍କ ରେଜିଷ୍ଟର ଅପଲୋଡ ହେଇଛି ନାହିଁ, ବୋର୍ଡ ସାଇଟ୍ରେ ସେଗୁଡ଼ା ସବୁ ମାର୍କ ଠିକ ଭାବରେ ଚଢିଛି ନା ନାହିଁ, ଏସବୁ ଜିନିଷ ଟିକେ ତଦାରଖ କରେ। ସେଟା ମଧ୍ୟ ଦାୟିତ୍ୱ କର୍ତ୍ତବ୍ୟ, ବେଶୀ ବଡ଼ କାମ କରୁନୁ। କିନ୍ତୁ ବେଶୀ ଭଲ ଲାଗୁଛି କେନ୍ଦୁଝର ଜିଲ୍ଲାରେ ସାର୍ ମ୍ୟାଡ଼ାମ ମାନେ ସମସ୍ତେ ବହୁତ ଶାନ୍ତ, ସରଳ, ଭଦ୍ର ଲୋକ। ଯୋଉଠିକି ବି ଗଲେ ସ୍ନେହ ଶ୍ରଦ୍ଧା ବହୁତ ମିଳୁଛି। ଆଉ ତୁମ ସ୍କୁଲ ବିଷୟରେ ତୁମମାନଙ୍କୁ ପଦିଏ ଖାଲି କହିବି ଯେ ଆସିବା ବେଳ ଠାରୁ ଆମ ପିଲାମାନଙ୍କୁ ସୁନ୍ଦର ଭାବେ ପାଛୋଟି ଆଣିଲେ, ବହୁତ ଭଲ ଲାଗିଲା। ମା ତାରିଣୀ ଯେତେବେଳେ ପୂଜା ଅର୍ଚ୍ଚନା କଲେ, ଏତେ ସୁନ୍ଦର ଫୁଲ ସବୁ କ୍ୟାମ୍ପସରେ ହେଇଛି ଆଉ ସୁନ୍ଦର ପିଲାମାନେ ଯୋଉ ଗାଉଥିଲେ ଯୋଉ ସ୍ୱାଗତ ସଙ୍ଗୀତ, ସମ୍ମାନ କରୁଛୁ, ସ୍ୱାଗତ ଜଣାଉଛୁ, ସଦା ଭକ୍ତିରେ ଜଣାଉଛୁ, ବଢ଼ିଆ ବଢ଼ିଆ। ଜଷ୍ଟ ଲେଖିବାକୁ ଚେଷ୍ଟା କରୁଥିଲି, ସାର୍ଟିଫିକେଟ୍ ସାଇନ୍ କଲି, ଲେଖିଲି, ବହୁତ ସୁନ୍ଦର ହେଇଥିଲା। ଗୋଟିଏ କଥା ଖାଲି କହିବି, ପଢ଼ିଲେ ସବୁ କଥା ଆପେ ଆପେ ଜାଣିପାରିବ। ଆମେ ଯୋଉ ଅତିଥି ମାନେ ଆସୁଛେ, ସବୁବେଳେ ଖାଲି ଉପଦେଶ କରୁଛେ, କିନ୍ତୁ ଆମେ କେତେ ବି ଭଲ ଆଉ ଟିଚର୍ସ ମାନେ ବ୍ରେକ୍ ସଦୃଶ କାମ କରନ୍ତି ନା। ଆମର ଏଇ ଯୋଉ ଆଡଲ୍ଟ ଏଜ୍, ଯୋଉ ପର୍ଟିକୁଲାରଲି 14ରୁ 19-20 ବର୍ଷ ବୟସରେ ଆମେ ଟିକେ ଆନମନା ହଉ, ଟିକେ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନି, ସାଙ୍ଗସାଥି ସହିତ ଟିକେ ବୁଲାବୁଲି, ଖେଳକୁଦ, ବାହାରେ ନାଚ ଗୀତ, ସିନେମା ଫିନେମା ଦେଖିବା ଲାଗି ଆମେ ଯେତେବେଳେ ଘର ଛାଡ଼ି ଯେତେବେଳେ ହଷ୍ଟେଲ ଫଷ୍ଟେଲ ପଢ଼ୁ, ଟିକେ ଇଚ୍ଛା ହେଇଯାଏ। କିନ୍ତୁ ସେଇ ସମୟରେ ବାପା ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମକୁ ଯୋଉ ଗାଇଡ୍ କରନ୍ତି, ଯୋଉ ଆମକୁ ସଜେସନ ଦିଅନ୍ତି, ଆମେ କିଛି ଯୁବକ ଯୁବତୀ ତାକୁ ଟିକେ ଅନ୍ୟ ଅର୍ଥରେ ନେଇଯାଆନ୍ତି। ସାର୍ ଜଣେ କ୍ଲାସରେ ମ୍ୟାଡ଼ାମ ଯଦି କ'ଣ ଟିକେ କହିଲେ, ତୁମେ ପାଠ ପଢ଼ୁନ, ତୁମ ଦ୍ୱାରା ମନ ଇଏ ହେଉଛି, ବେଳେବେଳେ ମନ ଭିତରେ ଟିକେ ଅଭିମାନ ଆସେ, ଟିକେ ମନାନ୍ତର ବି ହେଇଯାଏ। କିନ୍ତୁ ସେସବୁ କରିବା ଉଚିତ ନୁହେଁ। ଯେମିତି ଗାଡ଼ି ଚଲାଇବା ବେଳେ ବ୍ରେକ୍ର ଆବଶ୍ୟକତା ଅଛି, ଆମ ଛାତ୍ରଛାତ୍ରୀମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ, ଟର୍ଣ୍ଣିଂ ପଏଣ୍ଟ ଆସିବା ପାଇଁ, କଳା କୌଶଳ ଶିଖିବା ପାଇଁ ରେସ୍ପେକ୍ଟିଭ ଟିଚର୍ସ ଆଉ ବାପା ମାଙ୍କର ବ୍ରେକ୍ ସଦୃଶ ଯେଉଁ ଉପଦେଶ, ଯେଉଁ ସଜେସନ, ଯେଉଁ ଟିପ୍ସ, ଯେଉଁ ଫିଡବ୍ୟାକ୍, ରିଇନଫୋର୍ସମେଣ୍ଟ ଦେଉଛନ୍ତି, ତାହାର ମାନେ ଯଥାର୍ଥତା ମଧ୍ୟ କାଳେ କାଳେ ରହିଆସିଛି। ଆଉ ଛାତ୍ରଛାତ୍ରୀ ହିସାବରେ ଯଦି ସେଇ ଉପଦେଶକୁ ଆମେ ମାନିବା, ସମ୍ମାନ ଦେବା, ସେଇ ଉପଦେଶକୁ ଗ୍ରହଣ କରିକି ଆମର ଛାତ୍ରଛାତ୍ରୀ ଜୀବନରେ, ଷ୍ଟୁଡେଣ୍ଟ ଲାଇଫରେ ତାକୁ ପ୍ରୟୋଗ କରିବା, ସଫଳତା ନିଶ୍ଚୟ ତମ ମାନେ ପାଦ ଆସି ଛୁଇଁବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆଉ ଥରେ ଏଇ ପିଏମଶ୍ରୀ ପ୍ରଥମ ବାର୍ଷିକ ଉତ୍ସବରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଛାତ୍ରୀ, ଆମର ଗ୍ରାମବାସୀ ବୃନ୍ଦ, ଅଭିଭାବକ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତ ନିମନ୍ତ୍ରିତ ଅତିଥି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସୁନ୍ଦର ଭାବରେ ଆୟୋଜନ କରାଇଥିବାରୁ, ଆମକୁ ଡାକିକିରି ନିମନ୍ତ୍ରଣ କରିକିରି ସମ୍ମାନିତ କରିଥିବାରୁ ଏବଂ ଆମେ ଆମ ପିଲାମାନଙ୍କର ହାତ ତିଆରି ଯେଉଁ ଦେଖୁଥିଲେ ତିନିଟା ଷ୍ଟଲ୍, ପର୍ଟିକୁଲାରଲି ଆପଣଙ୍କର ଦେଖୁଥିଲେ ଫୁଡ କର୍ଣ୍ଣର ଗୋଟେ ଦେଖୁଥିଲେ, ଫୁଡ ଭିଲା ବା ଫୁଡ ଫେୟାର ଆମେ କହିପାରିବା। ସେକେଣ୍ଡରେ ଦେଖୁଥିଲେ ପିଲାମାନଙ୍କର ଟ୍ୟାଲେଣ୍ଟ ଗ୍ୟାଲେରୀ, ଯେଉଁଥିରେ ଆସ୍ପିରେସନାଲ କମ୍ପୋନେଣ୍ଟର ବିଭିନ୍ନ ଜିନିଷ ସେମାନେ ପ୍ରେଜେଣ୍ଟ କରିଛନ୍ତି ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟର ହଉ ବା ଫାଷ୍ଟ ଥାର୍ଡ ହଉ, ବହୁତ ଭଲ ଲାଗିଲା। ବେଶୀ ସମୟ ସବୁବେଳେ ଚେଷ୍ଟା କର, ମାନେ ଟାଇମ୍ ମ୍ୟାନେଜମେଣ୍ଟ କରିକି ବହି ସହିତ ଲେଖାଲେଖି କର, ପଢ଼, ଯୋଉ ଚିତ୍ରାଙ୍କ, ଗଣିତ କଷ, ଫିଜିକ୍ସର କିଛି ଡେରିଭେସନ କର, କେମିଷ୍ଟ୍ରି କିଛି ବେଶୀ ତା ଫର୍ମୁଲା ହୋମୋଲୋଗସ୍ ସିରିଜ ଲେଖ। ମାନେ ବେଶୀ ସମୟ ଖାଲି ସେଇ ବହି ସହିତ ସବୁବେଳେ ଲସର ଫସର ହୁଅ। ମାନେ ନିଶ୍ଚୟ ଭଗବାନ ଯିଏ ଅଛନ୍ତି ଅମ୍ନିପ୍ରେଜେଣ୍ଟ, ଅମ୍ନିସିଏଣ୍ଟ, ନିଶ୍ଚୟ ତମକୁ ତମର ଯୋଉ ଆଶା, ତମର ଯୋଉ ଇଚ୍ଛା, ତମର ଯୋଉ ଲକ୍ଷ୍ୟ ଅଛି, ସେ ସ୍ଥଳରେ ଦିନେ ନା ଦିନେ ପହଞ୍ଚିବେ। ମାନେ କୌଣସି ପ୍ରକାର ଜିନିଷ, ଦାରିଦ୍ରତା ହଉ, ଦୁଃଖ ଅସୁବିଧା ହଉ ବା ପାରିବାରିକ କିଛି ଅସୁବିଧା ହଉ, କିଛି ପ୍ରତିବନ୍ଧକ ହେଇ ଠିଆ ହେବ ନାହିଁ। ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ଛାତ୍ରୀମାନଙ୍କୁ ଢେର ସାରା ଭଲ ପାଇବା। ଏତେ ସୁନ୍ଦର ପିଲା।
ଯଦି ମୋର କେତେବେଳେ ଷ୍ଟେଟ୍ ଲେଭେଲରୁ କୌଣସି ଅଫିସର ଆସୁଛନ୍ତି, ନ୍ୟାସନାଲ୍ ଲେଭେଲରୁ କୌଣସି ଅଫିସର ଆସୁଛନ୍ତି, ନିଶ୍ଚୟ ମାନେ DO office ହିସାବରେ ଫାଷ୍ଟ ପ୍ରାୟୋରିଟି ଦେବୁ ଗଭର୍ଣ୍ଣମେଣ୍ଟ ଆମର ହାୟର ସେକେଣ୍ଡାରୀ ସ୍କୁଲ ରାଇଡିଆ। ଏଇ ସ୍କୁଲଟାକୁ ସମସ୍ତଙ୍କୁ ବୁଲେଇ ଆଣିବେ। ଆଉ ସରପଞ୍ଚ ମହୋଦୟ ବର୍ତ୍ତମାନର ବା ହେଡ଼ମାଷ୍ଟର ସାର୍ ଯାହା କହୁଥିଲେ, ସ୍କିଲ୍ ଡେଭଲପମେଣ୍ଟ କଥା କହୁଥିଲେ, ଗୋଟିଏ ଟିପ୍ସ, ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠ ପଢ଼ିବାର ଇଚ୍ଛା ଅଛି, ଠିକ୍ ଅଛି। ଯେଉଁମାନଙ୍କର ଟେକ୍ନିକାଲି ଟିକେ ଅଛି, ଇଚ୍ଛା ଅଛି, କୌଣସି ପିଲା ଘରେ ରହିବନି। ମାନେ ପଇସା ଆଦୌ ଦରକାର ନାହିଁ। ବର୍ତ୍ତମାନ ପାଠ ପଢ଼ିକି ଏଇ ଯେଉଁ ମ୍ୟାଡ଼ାମ୍ ମାନେ ଆମମାନଙ୍କ ପାଖରେ ବେଷ୍ଟ ଉଦାହରଣ ବସିଛନ୍ତି। W madam recently staff selection clear କରିକି ମଧ୍ୟ ଜଏନ୍ କରିଛନ୍ତି। ପ୍ରିନ୍ସିପାଲ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ସମସ୍ତେ ମ୍ୟାଡ଼ାମ୍ ମାନେ ସମସ୍ତେ ଚାକିରି କରିଛନ୍ତି। ତମେ ବି ସେମିତି କାଲି ସକାଳେ ସୁନ୍ଦର ଭାବେ ଚାକିରି କରିବ, ମାସ ଶେଷରେ ଦରମା ପତ୍ର ସବୁ ଆସିବ, ବାପା ବୋଉ ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ତାଙ୍କୁ 5,000, 3,000, 10,000 ସବୁବେଳେ ପଠେଇବେ। ମୁଁ ଯେତେ ଦିନ ହେଲା ଚାକିରି କଲିଣି, ମୋ ବୋଉ ଯେତେବେଳେ ମାଗିବ, ସେ ମୋତେ କହିଦେଇଛି ରିଜର୍ଭ ବ୍ୟାଙ୍କ, ସାନ ପୁଅ ରିଜର୍ଭ ବ୍ୟାଙ୍କ। ଯେତେବେଳେ ମାଗିବ 2,000, 3,000, ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଗୁଗଲ ପେ, ଫୋନ୍ ପେ ଯାହା ସବୁ ଅଛି ସାଙ୍ଗେ ସାଙ୍ଗେ ପଠେଇବେ। ବହୁତ ଖୁସି ହେଇକି ମୁଁ ସେମିତି ଖୁସି ବାପା ବୋଉଙ୍କ ମାନଙ୍କରେ ସବୁବେଳେ ଆଣିବାକୁ ଚେଷ୍ଟା କରେ। Thank you, thank you.
ପାଇଛେ ମୁଖ୍ୟ ବକ୍ତା ଭାବରେ ଆମର ଏବିଓ ତଥା ସିଆରସିସି ସାର୍, ବିଆରସିସି ସାର୍ ଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ପ୍ରଥମେ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମାଙ୍କ ପାଖରେ ମୁଁ ପ୍ରଣିପାତ ହେଉଛି ଏବଂ ପ୍ରାର୍ଥନା କରୁଛି, ଏ ନୂତନ ଇଂରାଜୀ ବର୍ଷରେ ସମସ୍ତଙ୍କର ଭବିଷ୍ୟତ ଜୀବନ ମଙ୍ଗଳମୟ ହେଉ। ପ୍ରକୃତରେ ଆଜି ବହୁତ ଆନନ୍ଦର ଦିନ, ଯେଉଁଟାକି ଆମେମାନେ ଆଜିର ଦିନକୁ ଉତ୍ସବ ଭାବରେ ପାଳନ କରୁଛୁ। ଏଇ ଶୁଭ ମୁହୂର୍ତ୍ତରେ ଉପସ୍ଥିତ ଥିବା, ମିଠା ମିଠା କଥା କହୁଥିବା, କେବେ ରାଗୁନଥିବା, ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖୁଥିବା ସେଇ ପ୍ରିୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟ, ଯାହାଙ୍କର ଏଇ ଅଳ୍ପ ଦିନ ଭିତରେ ମୁଁ ଗୋଟିଏ ସତରେ ଫ୍ୟାନ୍ ହେଇଯାଇଛି। ତ ମୋର କହିବା କଥା ହଉଛି, ମୋର ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଶୃଙ୍ଖଳିତ ରହ ଏବଂ ଉତ୍ତମ ବିଚାରଧାରା ରଖ। ଦେଖିବ, ତମ ଜୀବନରେ ଯେତେ ପରୀକ୍ଷା ଆସିବ, ତମେ ସବୁ ପରୀକ୍ଷାରେ ପାସ୍ କରି ଚାଲିବ, କୋଉଠି ଫେଲ ହବ ନାହିଁ। ତା ସହିତ ଧୈର୍ଯ୍ୟ ବି ରଖିବ। ଧୈର୍ଯ୍ୟ ମଧ୍ୟ ଗୋଟେ ଛାତ୍ରଙ୍କର ବଡ଼ ଗୁଣ। ସେ ଧୈର୍ଯ୍ୟଟାକ ନିହାତି ରହିବା ଦରକାର। ଗୋଟେ ଗଣିତ କରୁଛେ, ଯଦି କୌଣସି କାରଣବଶତଃ ଗଣିତଟା ହେଲା ନାହିଁ, ଏଟା ହେଲା ନାହିଁ, ଛାଡ଼, ଇଏ କର, ତାକୁ ଛାଡ଼ି ଦଉଛନ୍ତି, ଆମେ ବିଚଳିତ ହେଇଯାଉଛନ୍ତି ନା। ତେଣୁ ଧୈର୍ଯ୍ୟ ମଣିଷର ଗୋଟେ ସର୍ବଶ୍ରେଷ୍ଠ ଗୁଣ। ତା ବାବଦରେ ଗୋଟେ ପଦେ କହିବି ଯେ ଗୋଟେ ଗାଁକୁ ଗୋଟେ ସନ୍ନ୍ୟାସୀ ଆସିଥିଲା। ସେ ସନ୍ନ୍ୟାସୀକୁ ଯେତେବେଳେ ଗାଁକୁ ଗୋଟେ ସନ୍ନ୍ୟାସୀ ବା ତପସ୍ୱୀ ଆସିବେ, ଦେଖିବ ଗାଁ ଲୋକମାନେ ତା ଚାରି ଚତୁଃପାର୍ଶ୍ୱରେ ଘେରିଯିବେ। ସେତେବେଳେ ସନ୍ନ୍ୟାସୀ ବହୁତ ଉପଦେଶ ଦିଅନ୍ତି ଏବଂ ସେଇ ଉପଦେଶ ଦେବା ଭିତରେ ଛଳରେ ଗୋଟେ କଥା କହିଲେ କଣ ନା, ଧୈର୍ଯ୍ୟ ଥିଲେ ଅସମ୍ଭବ କାମ ମଧ୍ୟ ସମ୍ଭବ ହେଇପାରିବ, ଧୈର୍ଯ୍ୟ ଥିଲେ ସାଙ୍ଗେ ସାଙ୍ଗେ। ତେଣୁ ଆସନ୍ତୁ ସମସ୍ତେ ମିଶି ଏଇ ଭବିଷ୍ୟତ ପିଲାମାନଙ୍କର ରଥକୁ ଆମେ ଆଗେଇ ନେବା, ଏ ଆଶା ରଖି ଆଜିକା ଏଇ ଯୋଉ ପିଏଚଡି ଉତ୍ସବରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବାଣୀକୁ ରଖୁଛି। ଜୟ ହିନ୍ଦ।
ବନ୍ଦେ ଉତ୍କଳ ଜନନୀ, ଜୟ ମାତା।
ଆମ ବିଦ୍ୟାଳୟର ପ୍ରଥମ ପିଏମଶ୍ରୀ ଉତ୍ସବ ଅବସରରେ ଉପସ୍ଥିତ ଥିବା ଆମର ରେସ୍ପେକ୍ଟେଡ୍ ଏଡିଓ ସାର୍ ଶ୍ରୀକାନ୍ତ ସାର୍, ଯିଏକି ସମସ୍ତଙ୍କର ପ୍ରିୟ, ଏବିଓ ସାର୍ କମ୍ ବିଏଫସିସି ପାତ୍ର ସାର୍ ଏବଂ ଆଉ ଯେଉଁ ବିଓ ସାର୍, ଏବିଓ ସାର୍ ଆସିଛନ୍ତି, ସୁରେନ୍ଦ୍ର ସାର୍, ମହାନ୍ତ ସାର୍, ଆମର ଡବ୍ଲ୍ୟୁ ମ୍ୟାଡ଼ାମ ଏବଂ ଅଧ୍ୟକ୍ଷ ପ୍ରଦୀପ୍ତା ମ୍ୟାଡ଼ାମ ଏବଂ ମୋର ସମସ୍ତ ସହକର୍ମୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରୀମାନେ ଏବଂ ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତ ଭଦ୍ରବ୍ୟକ୍ତି ଏବଂ ମା ମାଉସୀମାନେ, ଏହି ଦିବସର ଏକ ମୁଖ୍ୟ ଉଦ୍ଦେଶ୍ୟ କହିବାକୁ ଗଲେ ସରିବନି। ଖାଲି ସଂକ୍ଷିପ୍ତରେ ମୁଁ ଏତିକି କହିବି କି NEP 2020 ଯେଉଁ ଲାଗୁ ହେବ, ସରକାରଙ୍କର ଗୋଟେ ବଡ଼ ପ୍ରଚେଷ୍ଟା ଯେ ସାରା ଦେଶରେ 2000 କେତେଟି ସ୍କୁଲକୁ ସେ ବାଛିଛନ୍ତି, ଯେଉଁ ସ୍କୁଲ ଗୁଡ଼ାକ ଗୋଟେ ଲାଇଟ୍ ହାଉସ୍ ସ୍କୁଲ ଭାବରେ ପରିଚିତ ହେବ। ଲାଇଟ୍ ହାଉସ୍ ସ୍କୁଲ ମାନେ ସେଇ ସ୍କୁଲ ଗୁଡ଼ାକ ଦେଶର ଗୋଟେ ଗୋଟେ ବଡ଼ ସ୍କୁଲ ଭାବରେ ପରିଚିତ ହେବ ଏବଂ ସେଇ ସବୁ ସ୍କୁଲ ଗୁଡ଼ାକୁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ସବୁ ପ୍ରକାର ଡେଭଲପମେଣ୍ଟ ସେ ଦେଇଦେବ ଏବଂ ସେଇ ସ୍କୁଲ ଗୁଡ଼ାକୁ ଦେଖିକି, ଫଲୋ କରିକି ଅନ୍ୟ ଆମ ବ୍ଲକରେ ଥିବା କିମ୍ବା ଅନ୍ୟ ସ୍କୁଲ ଗୁଡ଼ାକ ଆଗେଇ ଚାଲିବେ। ଗୋଟେ ବଡ଼ ଲକ୍ଷ୍ୟ ହେଲା NEP 2020ର ବର୍ତ୍ତମାନ ଚାଲିଯିବ ଆଉ ଆସନ୍ତା ବର୍ଷଠୁ କୋର୍ସ ମଧ୍ୟ ଚେଞ୍ଜ ହେଇଗଲାଣି। ତେଣୁ ଏ ସ୍କୁଲ ଗର୍ବ ଏବଂ ଗୌରବ କଥା ଯେ ଆମର NEP 2020 ପାଇଁ କିଛି ମୂଳଦୁଆ ପକେଇ ହେଇପାରିଛି ଏବଂ ସେଥିପାଇଁ ମୁଁ ଆମର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେଇମାନଙ୍କର ପ୍ରଚେଷ୍ଟା ନହେଲେ ଏ ପିଏମଶ୍ରୀ ସ୍କୁଲ କେବେ ବି ମାନ୍ୟତା ପାଇପାରିନଥାନ୍ତା, କାରଣ ରାଇଜିଂ ଇଣ୍ଡିଆର ଗୋଟିଏ ବଡ଼ ସ୍କୁଲ। ତେଣୁ ଆମେମାନେ ସମସ୍ତେ ଗର୍ବ କରିବା ଉଚିତ ଯେ ଆମେ ପିଏମଶ୍ରୀ ସ୍କୁଲର ଜଣେ ଜଣେ ବଡ଼ ବଡ଼ ଶିକ୍ଷୟିତ୍ରୀ ଏବଂ ଆମେମାନେ ଛାତ୍ରୀ। ତେଣୁ ଗର୍ବ ଅନୁଭବ କରି ତୁମେ ଆଗକୁ ଛାତି ଫୁଲେଇକି ଚାଲିବ, ମୁଁ ପିଏମଶ୍ରୀ ସ୍କୁଲରେ ପାଠ ପଢ଼ିକି ଆସିଛି। ସେଇଥିପାଇଁ ତମମାନଙ୍କର ପ୍ରଚେଷ୍ଟା ନିହାତି ରହିବା ଦରକାର। ଖାଲି ପିଏମଶ୍ରୀ ସ୍କୁଲ ହେଇଗଲେ ହେବ ନାହିଁ, ତାର ସମସ୍ତ କାର୍ଯ୍ୟକ୍ରମ ଯାହା ବି ଅଛି ଆମେମାନେ ସମସ୍ତେ ତାକୁ ଫଲୋ କରିବା, ବିଦ୍ୟାଳୟକୁ ଆଗକୁ ଆହୁରି ବଢ଼େଇବା, ତାହେଲେ ଯାଇକି ଏ ସ୍କୁଲର କିଛି ଉନ୍ନତି ହେବ ଏବଂ ଆମେ ମଧ୍ୟ ଆଗକୁ ଆହୁରି ଆମର ନାଁ ହେବ। ତେଣୁ ଏ ଅବସରରେ ବେଶୀ କହିବିନି, ସାର୍ମାନଙ୍କୁ ସମସ୍ତେ ମଧ୍ୟ ଅସ୍ତବ୍ୟସ୍ତ ହେଇଗଲାଣି। ଆଉ ମୁଁ ବେଶୀ କିଛି ନ କହିକି ମୁଁ ମୋର ବକ୍ତବ୍ୟକୁ ଏଇଠି ରଖୁଛି।
Student. At the very outset, I would like to request Lisa Naik of Standard 8 to come forward and receive the third prize in quiz competition. Lisa Naik of Standard 8, come to the stage and receive the third prize in quiz competition. Lisa Naik. In hotel and tourism management, in hotel and tourism management, the third prize goes to Rinu Naik of Standard 10. Rinu Naik of Standard 10. In hotel and tourism management, the prize goes to Rinu Naik. Rinu Naik of Standard 10. Rinu Naik, please come to the stage and receive your prize. I'd like to request Parvati Hemram to come to the stage and receive the prizes for a bank project, project on bank. Now I'd like to request Minati Soren to come to the stage and receive your prize for the role play. Role play. Prize in role play goes to Lakshmi Priya Patra of Standard 10. Lakshmi Priya Patra of Standard 10. First prize goes to Lakshmi Priya Patra of Standard 10 in role play. We too conducted creative of Standard 8. The third prize in creative writing goes to Mausami Tanti of Standard 8, and the second prize in creative writing goes to Aparna Nayak of Standard 9. Aparna Nayak of Standard 9. Second prize goes to Aparna Nayak. And the first prize in creative writing goes to Rupali Nayak of Standard 9. The first prize in creative writing goes to Rupali Nayak of Standard 9. In Kridangana quiz,
ଅପର୍ଣ୍ଣା, ଅପର୍ଣ୍ଣା ଦେଇଦିଅ। ଅପର୍ଣ୍ଣା, ଏଇଟା ନେଇ, ଏଇଟା ଅପର୍ଣ୍ଣା ମ୍ୟାଡ଼ାମ, ଏଇଟା ଦେଇଦିଅ, ଅପର୍ଣ୍ଣା।
In Kridangana quiz, the third prize goes to Manasi Hembram. Manasi Hembram, the third prize in Kridangana quiz. And the first prize in Kridangana quiz goes to Rima Tanti. Kridangana quiz, Rima Tanti. Standard 9, Jigyasa. Aparna Naik of Standard 9. New competitions. Kaushali, Susanti Kisku. In Kaushali, the second position goes to Rasmi Munda. Rasmi Munda. And the third prize goes to Gumi Maji in Kaushali. Gumi Maji from Standard 10.
ଏଇଟା break.
Thank you.
Break, break.
Other prizes will be distributed later. I also thank to all the faculty members and organizing committee for their hard work, coordination, dedication, without which the event would have not possible. A special word of appreciation goes to the volunteers, student coordinators for their active participation and efficient management of the program. Last but not the least, I thank to all the participants for the enthusiastic presence and active involvement which made the program a good success. With this, I once again thank everyone who directly or indirectly contributed to the success of this PM Shri Utsav. Thank you all and have a nice day.
Many thanks to you also.
Latika Nayak. In Sahitya Srujani goes to Namrata Majhi of Standard 10. Some of our participants who participated in Dukan Biswal of Standard 10, Tapasmita Biswal of Standard 10, and Lakshmi Lituparna Naik, Standard 10. Lakshmi Lituparna Naik of Standard 10. Please stay tuned to our Utsav, PM Shri Utsav, for the cultural function. After 5 minutes only, your waiting will be over and you will have your cultural program. Rangila, Ranga Rangi. You might be ready for a dance program. Dancer, dancer. Piyali Priyasmita, dancer. Multi-talented, multitasking. ଆଜି ଗୁପଚୁପଟା କେମିତି ଥିଲା ଟେଷ୍ଟ? ବଢ଼ିଆ ଥିଲା। ଆମେ 14 ଅଗଷ୍ଟରେ ବନେଇବା, ଅଗଷ୍ଟ ଜାନୁଆରୀ।
बाअदब बाअदब थाम लो दिल को सब, ये ज़मीं चूम कर सब कहो झूम कर। वतन ऐ वतन, जान जा जान मन, ये समा ये बहार, दिल फिदा जान निसार। ऐ वतन ऐ वतन, जान जा जान मन, ये समा ये बहार, दिल फिदा जान निसार। जलवा तेरा जलवा, मेरी तौबा, मेरी निगाहें करती है, मेरी निगाहें करती है तेरे कदमों पे सजदा। जलवा तेरा जलवा, तेरा जलवा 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 तेरा जलवा जलवा, तेरा जलवा जलवा जलवा।
ବଜା ଧାକ ଧାକ ଧିଟା ଧାକ ଧାକ ଧିଟା ଢୋଲ ସାଟା ବଜା ବଜା।
SSP ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 2025-26 ବର୍ଷର ଯେଉଁ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଏହି ଉତ୍ସବର ଗୋଟେ ବଡ଼ ଆଭିମୁଖ୍ୟ ଥିଲା ଯେ NEP 2020 ଲାଗୁ ହେବା ପୂର୍ବରୁ ଭାରତ ସରକାରଙ୍କର ଦ୍ୱାରା ପ୍ରାୟୋଜିତ କେତେ ଗୁଡ଼ିଏ ସ୍କୁଲକୁ, ବହୁତ ଗୁଡ଼ିଏ ସ୍କୁଲକୁ ପିଏମ୍ଶ୍ରୀ ସ୍କୁଲରେ ରୂପାନ୍ତରିତ କରାଯାଇଛି। କାରଣ ସେଇ ସ୍କୁଲ ଗୁଡ଼ା ଗୋଟେ ଗୋଟେ ଲାଇଟ୍ ହାଉସ୍ ସ୍କୁଲ ଭାବରେ ପରିଚିତ ହେବ ଏବଂ ସେ ବିଦ୍ୟାଳୟମାନଙ୍କରେ ସମସ୍ତ ପ୍ରକାର ଫ୍ୟାସିଲିଟିଜ୍, ଇନଫ୍ରାଷ୍ଟ୍ରକ୍ଚରକୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଫ୍ୟାସିଲିଟିଜ୍, IT sector, ଅନ୍ୟାନ୍ୟ ଭୋକେସନାଲ ସେକ୍ଟରରେ, ସବୁ କ୍ଷେତ୍ରରେ ପାରଦର୍ଶିତା ପିଲାମାନେ କେମିତି ପାଇପାରିବେ, ସେ ବାବଦରେ ଏ ବିଦ୍ୟାଳୟ ଗୁଡ଼ାକୁ ପ୍ରତିଷ୍ଠା କରାଯାଇଛି। ଏବଂ ଏଥିରେ ମୂଳ ଲକ୍ଷ୍ୟ ହେଉଛି ପିଲାମାନେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି କରିବେ, ନିଜର ସ୍କିଲ୍କୁ ସେମାନେ ଆପ୍ଲାଏ କରିକି ଆଗକୁ ଭବିଷ୍ୟତରେ ସେମାନେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିବେ ଏବଂ ଦେଶ ଏବଂ ଆମର ସାରା ବିଶ୍ୱରେ ମଧ୍ୟ ସେମାନେ ଉନ୍ନତି କରିପାରିବେ। ଏଇଥିପାଇଁ ଏ ବିଦ୍ୟାଳୟ ଗୁଡ଼ାକୁ ସୃଷ୍ଟି କରାଯାଇଛି, ଯାହାକି ଆମ ଓଡ଼ିଶା ସରକାର ମଧ୍ୟ ଏଥିରେ ଅଂଶୀଦାର ଅଛନ୍ତି। ଓଡ଼ିଶା ସରକାର ସହିତ ଭାରତ ସରକାର ଉଭୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଏବଂ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏଜୁକେସନ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ମିଶିକି ଏ ବିଦ୍ୟାଳୟ ଗୁଡ଼ାକୁ ପ୍ରତିଷ୍ଠା କରିଛନ୍ତି। ତେଣୁ ଆମ ବିଦ୍ୟାଳୟଟି ଯେହେତୁ ପିଏମ୍ଶ୍ରୀରେ ଉନ୍ନୀତ ହୋଇଛି, ତେଣୁ ଆମେ ଶତ ପ୍ରତିଶତ ଚେଷ୍ଟା କରି ଆସିଛୁ ଯେ ଆମ ବିଦ୍ୟାଳୟର ପିଲାମାନେ କେମିତି ଏ ପିଏମ୍ଶ୍ରୀରେ ସାମିଲ ହେଇକି ତାଙ୍କର ସମସ୍ତ ବୁଦ୍ଧି ବଳ ପ୍ରୟୋଗ କରିକି, ତାଙ୍କର ସ୍କିଲ୍କୁ ପ୍ରୟୋଗ କରିକି ସେମାନେ ଆଗକୁ ଆଗେଇ ପାରିବେ। ତେଣୁ ଏହା ହିଁ ଏ ବିଦ୍ୟାଳୟମାନଙ୍କର ଏକ ଆଭିମୁଖ୍ୟ। ଜୟ ଜଗନ୍ନାଥ।